ଗାଧୋଇବାକୁ ଯାଇ କାନପୁର ଡ୍ୟାମ ତଳ ବୈତରଣୀ ନଦୀରେ ବୁଡ଼ି ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କାନ୍ଦ୍ରା ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ରଘୁଆଳ ସାହିର ଟୁକୁନା ମୁଣ୍ଡା କାନପୁର ଡ୍ୟାମ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଛନ୍ତି। ସୂଚନା ମୁତାବକ, ଟୁକୁନା ମୁଣ୍ଡା ବାସୁଦେବପୁର ମେଡିକାଲରେ ଚିକିତ୍ସା ହୋଇ ଦିନ ପ୍ରାୟ 2 ଘଟିକା ସମୟରେ ଘରକୁ ଫେରିବା ବେଳେ ହଠାତ୍ ଗାଧୋଇବା କହି କାନପୁର ଡ୍ୟାମ ତଳେ ଥିବା ବୈତରଣୀ ନଦୀକୁ ଦୌଡ଼ି ଯାଇଥିଲେ। ସାଙ୍ଗରେ ଥିବା ସମ୍ପର୍କୀୟ ସାଙ୍ଗେ ସାଙ୍ଗେ ଯାଇ ଦେଖିଲା ବେଳକୁ ସେ ପାଣିରେ ବୁଡ଼ି ଯାଇ ନିଖୋଜ ହୋଇଯାଇଥିଲେ। ସାଥିରେ ଥିବା ସମ୍ପର୍କୀୟ ଲୋକମାନେ ଉକ୍ତ ଘଟଣା ବିଷୟରେ ଯୋଡ଼ା ଅଗ୍ନିଶମ ବାହିନୀ ଏବଂ ଯୋଡ଼ା ଫାଣ୍ଡି ଅଧିକାରୀଙ୍କୁ ତୁରନ୍ତ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ବିଲେଇପଦା ଫାଣ୍ଡି ଅଧିକାରୀ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ବ୍ୟକ୍ତିର କୌଣସି ଖୋଜ ଖବର ପାଇନଥିଲେ। ଯୋଡ଼ାରୁ ନିରାକାର ମଲ୍ଲିକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।